ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଅରୁଣ ରାଉତ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ଗାଁରେ ଉପସ୍ଥିତ ଅଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବୁ ଇଏ ଘଟଣା, ଯେଉଁ ଘଟଣା ପରେ ପୁରାପୁରି ଗାଁରେ ଶୋକର ଛାୟା ଖେଳିଯାଇଛି। ବଳଙ୍ଗା ପୀଡ଼ିତାଙ୍କର ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ତେବେ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? କେତେ ମାତ୍ରାରେ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କେତେବେଳେ ମରଶରୀର ଆସି ପହଞ୍ଚିବ, ଏ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ ସମୟ, ଆମେ ଯଦି କହିବା ବର୍ତ୍ତମାନ ଯାହା ସୂଚନା ରହିଛି, 2ଟା ପରେ ଯାହା ମେଡିକାଲ ଠାରୁ ତଥ୍ୟ ସାମ୍ନାକୁ ଆସିବ ଏବଂ ଶବ ବ୍ୟବଚ୍ଛେଦ 12ଟା ପରେ କରାଯିବାର ଯାହା ରହିଛି ଏବଂ ପାଖାପାଖି 4ଟା ପରେ ଯୋଉ ମରଶରୀର ଓଡ଼ିଶା ଆସିବାର ରହିଛି। କିନ୍ତୁ ବର୍ତ୍ତମାନ ସେମିତି କୌଣସି ସ୍ଥିର କରାଯାଇନି କି ଗାଁରେ, ତାଙ୍କର ନିଜ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ କି ଅଲଗା କୋଉଠି କରିବେ ବୋଲି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ତାଙ୍କ ଘର କୌଣସି କେହି ବି ଏଠି ନା
ନିହାତି ଭାବରେ ପ୍ରତିନିଧି ଆମକୁ ଅପଡେଟ୍ ସୂଚନା ରଖୁଥିଲେ କି ବର୍ତ୍ତମାନ ସମୟରେ ଗାଁରେ କେହି ନାହାନ୍ତି ଏବଂ ଏହାର ଭିତରେ ବଳଙ୍ଗା ପୀଡ଼ିତାଙ୍କର ମରଶରୀର ଦିନ 2ଟା ପରେ ସମୟ ଧାର୍ଯ୍ୟ କରାଯିବ, ଗାଁକୁ ଆସିବ କି ଶେଷକୃତ୍ୟ ଆଉ କେଉଁଠି ସମ୍ପନ୍ନ କରାଯିବ, ସେ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ସୂଚନା ସାମ୍ନାକୁ ଆସିପାରି ନାହିଁ। ଗାଁରେ ଶୋକର ଛାୟା ରହିଛି। 15 ଦିନ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ନାବାଳିକା। ଆମ ସହିତ ଅରୁଣ ପୁଣି ଥରେ ଯୋଡ଼ି ହେଉଛନ୍ତି। ଅରୁଣ, ଯେମିତିକି ଆପଣ କହୁଥିଲେ କି ଗାଁରେ କାହାକୁ ଦେଖିବାକୁ ମିଳୁନାହିଁ, ଇଏ କ'ଣ ଭୟର ମାହୋଲ? ଯୋଗାଯୋଗ ହୋଇପାରୁନାହିଁ ଅରୁଣଙ୍କ ସହିତ। ଆମେ ଚେଷ୍ଟା କରୁଛୁ ଲଗାତାର ଭାବରେ ଅରୁଣଙ୍କ ସହିତ ଯୋଗାଯୋଗ କରିବୁ, ଆହୁରି ଅପଡେଟ୍ ନେବା ପାଇଁ ଚେଷ୍ଟା କରିବୁ।
ଦେଖୁଥିବେ ଯୋଉଟା ସିଚୁଏସନ ହଉଛି, ଗାଁର ସ୍ଥିତି
ଯେଉଁଭଳି ଭାବରେ ଦେଖୁଛନ୍ତି ଗାଁର
ଭାବରେ ଦେଖୁଛନ୍ତି ଗାଁର ଗୋଟିଏ ସ୍ୱତନ୍ତ୍ର ଗାଁର ଚିନ୍ତା ଆମେ କହିପାରିବା କି ଯୋଉଠି ପଡ଼ିଶା, ଆଖପାଖ ପଡ଼ିଶା ସମସ୍ତେ ବିଷୟରେ ପୁରା ସ୍ତବ୍ଧ। ଏବଂ ଅନ୍ୟପଟେ ଆମେ ଦେଖୁଛନ୍ତି ପୁରା ଗାଁର ଲୋକେ ବି ମଧ୍ୟ ଯେହେତୁ ପଡ଼ୋଶୀ ରହିଛନ୍ତି।
ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଅରୁଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପୀଡ଼ିତାଙ୍କର ଗାଁରେ ଶୋକର ଛାୟା ଖେଳିଯାଇଛି। ବଳଙ୍ଗା ପୀଡ଼ିତାଙ୍କ ଦେହରେ 3 ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ପ୍ରଥମେ ଅଭିଯୋଗ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କହିଛି କି ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। 7 ଦିନ ଭିତରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦଳ ଦାବି କରିଛି। ନଚେତ୍ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ।